ଏଇଟା ବନ୍ଧାକୋବି ନା ଖାଲି ପତର ଆଣିକି ନେଇଯାଅ ମ?
ବନ୍ଧାକୋବି, ଖାଲି ପତ୍ର ମୁଁ ଆଣେନି। ପତ୍ର ଷେଣ୍ଢ ଖାଇବନି ଆଉ ଷେଣ୍ଢ କିଣିକି ଖାଇବ? ଷେଣ୍ଢ ପାଇଁ ରଖିଦେଉଛି, କାଢ଼ି ଦେଉଛି।
ଏଟା ବଡ଼ କୋବିଟା ନା କ'ଣ?
ହଁ, ବଡ଼ ନବ, ଛୋଟିଆ ଆଣିଛି। 20 ଟଙ୍କା ନେଇ ବନ୍ଧା।
ଆଉ କ'ଣ ଆଣିଛ? ବିଟ୍ ଗାଜର ଆଣିଛ?
ହାଁ?
ବିଟ୍ ଗାଜର ଆଣିଛ?
ବିଟ୍ ଗାଜର ଜାଗା ନାହିଁ, ଦେଖ, ବିଟ୍ ଗାଜର ନ ପଇଲେ ହବନି।
ମଞ୍ଚୁରିଆନ୍ ଟିକେ କରିନା ଖାଇନି।
ଆଉ ଖାଇନ ତ କହିଲନି, ବିଟ୍ ଗାଜର ଆଣିବେନି ଆଉ।
ହେଟେ ଭାଙ୍ଗନି।
କାଟିଦେବି।
ନାଇଁ, ଥାଉ ଥାଉ ଥାଉ, ଶୁଖିଯିବ ରେ। ହେ ହେଲା ଭଲ ପତର।
ଗଲା, ଗୋଟେ ଜାଗା ଦେଲା, ଷେଣ୍ଢକୁ ଦେବା। ବାଇଗଣ ହେଲା 30 କିଲୋ, ଅଢ଼େଇ କିଲୋ 200। ଫୁଲ ହେଲା 20, ବନ୍ଧା ହେଲା
ଟମାଟୋଟା ଚଟଣି କରିବା।
ଫୁଲ 20, ବନ୍ଧା ଟମାଟୋ 1.5 କିଲୋ।
ରଖିଦେବା। ଆଚାର।
20, ହିସାବ କର। ବାଇଗଣ 30, ବନ୍ଧା 20, କେତେ ହେଲା?
50।
50। ଫୁଲ 20।
70।
ଟମାଟୋ 1.5 କିଲୋ 20।
90।
ବୋଇତାଳୁ 10।
100।
ଓଲୁ 2ଟା 30।
130।
ଭାଙ୍ଗିଦେବେ ନା? 130। ଶାଗ ହେଲା 20।
150।
150।
ଅଦା ରସୁଣ?
ଅଦା ହେଲା କିଲୋ 60, ରସୁଣ ହେଲା ଅଧ କିଲୋ 110।
ରସୁଣ ଅଧ କିଲୋ 110?
ହଁ, 120 କରିଥିଲା, 170, କେତେ ହେଇଥିଲା?
150, 100।
ତମେ ତ ବଣା।
150 ହେଇଥିଲା, ଓଲୁକୋବିଟା ମିଶେଇଥିଲ। ଓଲୁକୋବିଟା କେତେ ଟଙ୍କା କହିଲ?
30 ଟଙ୍କା।
180, ସିଏ ହେଲା 120।
170, 180, 350, 300, 400 ଟଙ୍କା ଯାଇଛି।
ଧନିଆ କେତେ?
ହିସାବ ଭୁଲ କଲ। ଆଉ ଧନିଆ 10। ତମେ ହିସାବ ଭୁଲ କଲ।
ହଁ, ଅଦା ରସୁଣ ହିସାବ ନା, ଅଦା ରସୁଣ ହିସାବ।
ଅଦା ରସୁଣ ଏଇରା ବା।
ଅଦା ରସୁଣ କେତେ? 120।
ପୁଣି ରସୁଣ ହେଲା 110, ଅଦା ହେଲା 60।
170।
170।
ହଁ।
ଓଲୁ 2, 200, ଧନିଆ 10।
110।
ବୋଇତାଳୁ 10।
20।
230, 200 50।
ମଲା। 220, ଆଉ ଟମାଟୋଟା ବା 20।
ହଁ।
ଟମାଟର 20, 240 ହେଲା।
170।
ହଁ।
200। ଫୁଲକୋବି ମିଶିକି 200। 210। 220। ଇଏ 20। 240। 260। 280। 300। 310।
330, 40।
30 ନା?
ବାଇଗଣ ପା।
350 ଟଙ୍କା।
ଆଉ 10 ଟଙ୍କା ଗଲା।
350, ଆଉ କ'ଣ ଗଲା ପଇସା? 400, ମୁଁ 500 ଟଙ୍କା ଚେଞ୍ଜ କରିଥିଲି। ହଁ, ଆଉ କ'ଣ ହେଇଥିବ?
ଏଇ ଫୁଲ, ଏଇ ଶାଗ ସମୁଦାୟ କ'ଣ 20 ଟଙ୍କାରେ?
ହଁ, ସିଏ 10, ସିଏ 10, 1200 ଟଙ୍କା।
ପକେଇ ଦେଇକି ଆଇଥିବ କୁଆଡ଼େ।
1200 ଟଙ୍କା ଧରିଥିଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଉ ଆଜି ଜଣେ ଲୋକ ପ୍ରୟାଗ ଯାଇକି ସିଆଡ଼େ ଗାଧେଇ ପାଧେଇ ରନିଂ କରି।
ନା, ଠାକୁର ବାଡ଼ି ଦିଅନି ପ୍ରୟାଗ।
ନାଇଁ, ସେଇଆ ସବୁ ଥଣ୍ଡା ହେଇଯାଏ।
ସବୁଦିନ ପାଣି ଚେଞ୍ଜ, ବର୍ଷ 12 ମାସ ବୁଲୁଛି, ଥଣ୍ଡା ହଉନି। ମୁଁ କାହିଁ ଠାକୁରଙ୍କ ଗାଡ଼ି ଦେଇ ପ୍ରୟାଗରାଜ।
ଠାକୁର ତ ମୁଁ କହିଲି ଏଇଆ ନା।
ପ୍ରୟାଗରାଜ କାହିଁ ମିଛ କଥା କହୁଛୁ?
ଆଉ ଏଇନେ ବର୍ତ୍ତମାନ ମେଡ଼ିକାଲ ଯାଇକି ମେଡ଼ିସିନ ଧରିକିନା ଆସିଛି ଖାଇବେ ବୋଲି।
ରାତିରେ ଟୁରିଷ୍ଟ ଅଛି।
ଆଉ ପୁଣି ପରିବା ଆସିଛି, ପନିର ଇଏ କରିବେନି କେ? ପାଳଙ୍ଗ ପନିର।
ପନିର 6 ଦିନ ହେଲା ନଥିଲା, କିଛି କାହିଁ କହୁନାହାନ୍ତି ବୋଲି ମୁଁ ବାଧ୍ୟ ଖାଇଲି।
କେ ପରିବା ଥିଲା କ'ଣ କହିଥାନ୍ତି? ମେଞ୍ଚେ ଆହୁରି ପରିବା ନାହିଁ ନା କି ମୁଣାମୁଣି ସବୁ ଅଛି ପା ଆହୁରି। ଆଉ ପରିବା କେତେ କି ସେଇଦିନ ବା ଝିଅ ନାହିଁ କଲା, କହିଲା ମୁଁ ପରିବା ଖାଇବିନି।
ରଖ। ହଉ, ତମେ ବନ୍ଦ କର।
କ'ଣ ମୁଁ ଯାଉଛି ମୋର
କେତେବେଳେ ଝିଅ ଆସିବ କହିଲ? ଟିକେ ପାଣି ବୋତଲ ବିଛୁଳି ଆଣିଦିଅ ମତେ ଖାଲି।
ହଁ।
ବିଛୁଳି ପାଣି ବୋତଲ ଆଣିଦିଅ, ତେଲ ଦେଇଦିଅ, ଗାଡ଼ିକି ନେଇଯିବା। ଗାଡ଼ିର ତେଲ ଦରକାର ନା।
ଖାଲି ପାଳଙ୍ଗ ତରକାରୀ କରିବି ଆଉ ଭର୍ତ୍ତା କରିବି।
ପାଳଙ୍ଗ ଇଏ ପନିର କରିଦିଅ।
ଏ ହଁ ମ, ଏଇଟା ପନିର ତରକାରୀ ହେଇଗଲା।
ପାଳଙ୍ଗ ତରକାରୀ। ପାଳଙ୍ଗ ତରକାରୀ ଅଛି ଅଲଗା ନା?
ପାଳଙ୍ଗ ପନୀର କରିଦେବି, ଭର୍ତ୍ତା କରିଦେବି।
ଶୁଣ, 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 ଶୁଣ।
ଆଉ କ'ଣ?
ଭଲ କଥା।
ଆଉ ଭଲ।
ଭଲ ଭଲ ପାଳଙ୍ଗ ରଖିଦେବ। ପାଳଙ୍ଗ ଭର୍ତ୍ତା ନ କରିକିରି ବୁଝିଲ ଅଛି।
ପାଳଙ୍ଗ ପନିର ପା କରିବି କହୁଛ?
ପାଳଙ୍ଗ ପନିର ଗୋଟେ କରିଦେବ, ଆଉ ପାଳଙ୍ଗ ଭର୍ତ୍ତା ପୁରେଇକିରି ଛାଡ଼ିବ।
ନାଇଁ, ମୋ ଦେହ ଭଲ ନାହିଁ, ଛଣା ମଣା କରିବ, ମୁଁ ଏଇନା କରିପାରିବିନି, 12ଟା ହେଲାଣି ଏଇନା।
ଆଚ୍ଛା।
ଫ୍ରିଜରେ କରିବିନି, ସବୁ ଗୋଟେ ଦିନ ସବୁ ଜିନିଷ କ'ଣ କରିବି ଏତେ? ଆଉ ହଉ, ମୁଁ ଯାଏ, ଲୁଗାଟା ତାଙ୍କର ଶୁଖେଇ ଦେଇକି ଆସିବା ଭାରି, ଆଇଲେ ହେଉଛି ମସଲା ବାଟିବା।
କ'ଣ ପାଇଁ?
ବାପା ଲେଖୁଛନ୍ତି।
ତୁ କ'ଣ କଲୁ?
ସମସ୍ତେ 30 ନା, ଆମର 30, ସବୁ ଇଂଲିଶ 30।
ଏଠି ଆମର ହେଇଗଲା ପାଲଙ୍ଗ ପନୀର। ଏବେ ଗ୍ୟାସକୁ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ପାଲଙ୍ଗ ପନୀର। ଆଉ ଏଇନା ଭଜା ହବ, ଭର୍ତ୍ତା କରାହବ ପୁଣି।
ଆରେ, ଇଂଲିଶ ହେଇଯାଇଥିଲା ମାମା, ଦିଆହେଇଥିଲା ଇଂଲିଶ।
କ'ଣ?
ଦିଆହେଇଥିଲା 6 7, ଆମେ ଅକ୍ଷର ଲେଖିଲୁ ହେଲା କେତେ SXTY 61 1 ଏମିତି ମୁଁ ଲେଖିଲୁ। ଆଉ ଦିଆଯାଇଥିଲା ଡ୍ୟାସ୍ ପୁରା ନା ସଜାଡ଼ି।